ଭଗିନୀଙ୍କ ଶାଶୁଙ୍କ ଗୃହରେ ପହଞ୍ଚି ଶିଶୁପୁତ୍ରଙ୍କୁ ଚୋରାଇ ଆଣିବାର ଯୋଜନାରେ ସଫଳ ହୋଇଥିଲେ। ଗାଇସ୍, ହରି ବୋଲ। ନିବେଦନର କାରଣ ହିଁ କି ଯେ ହୋଲି ସହିତ ଗ୍ରହଣ ମଧ୍ୟ ସମାପ୍ତ ହୋଇଗଲା ଏବଂ ଏହି 2 ଦିନରେ ମୁଁ କୌଣସି ଚିତ୍ରାବଳୀ ପ୍ରସ୍ତୁତ କରିନଥିଲି। ଭଗିନୀଙ୍କ ଗୃହରେ ଅଷ୍ଟପ୍ରହରୀ ଅନୁଷ୍ଠିତ ହୋଇଥିବାରୁ ମୁଁ ଯାଇ ପହଞ୍ଚିଥିଲି ଏବଂ ଆଜିର ଦିନରେ ମୁଁ ନିଜକୁ ସୁନ୍ଦର ଅନୁଭବ କରୁଥିଲି। ଥଣ୍ଡା ପାନୀୟ ଗ୍ରହଣ କରିନେବା ସହିତ ଶିଶୁପୁତ୍ରଙ୍କ ଉଠିବାର ଅପେକ୍ଷାରେ ଥିଲି। ହଠାତ୍ ଶିଶୁପୁତ୍ର ମତେ ଦେଖି ଅତ୍ୟନ୍ତ ଖୁସି ହୋଇଯାଇଥିଲେ। ତା ସହିତ ଏଇ ଝିଆରୀଙ୍କ ସହିତ ମଧ୍ୟ ମୁଁ ସମୟ ବିତାଇ। ଭଗିନୀଙ୍କୁ ଜ୍ଞାତ ନଥିଲା ମୁଁ ଆଜି ଶିଶୁପୁତ୍ରଙ୍କୁ ଚୋରାଇ ଆମ ଗୃହକୁ ନେଇ, କାରଣ ଶିଶୁପୁତ୍ର ଆମ ଗୃହରୁ ଯିବା ଦିନଠୁ ମୋର ମନ ଆଦୌ ଲାଗୁ। ଯିବାଠୁ ଆସିବା ପର୍ଯ୍ୟନ୍ତ ମୁଁ ଶିଶୁପୁତ୍ରଙ୍କ ସହିତ ହିଁ ଥିଲି। ଆପଣଙ୍କ ମଧ୍ୟରେ କେହି ଯଦି ମାଉସୀ ଥିବେ, ତାଙ୍କୁ ଏହି ଅନୁଭୂତି ନିଶ୍ଚିନ୍ତ ହୋଇ। ଏହାପରେ କିଛି ସମୟ ନାମ କୀର୍ତ୍ତନରେ ବସିଥିଲି। ଏଥିସହିତ ସନ୍ଧ୍ୟା ହେବାରୁ ଆଳତି ମଧ୍ୟ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସମୟ ଆସିଥିଲା ପ୍ରସାଦ ଗ୍ରହଣ କରି ଶିଶୁପୁତ୍ରଙ୍କୁ ଚୋରାଇବାର। ସମସ୍ତଙ୍କ ସହିତ ଭଲ ଭାବେ କଥା ହେବା ସହିତ ହଠାତ୍ ଶିଶୁପୁତ୍ରଙ୍କୁ ଚୋରାଇ ଆଣି ଗୃହରେ ପହଞ୍ଚି ଯାଇଥିଲି, ଯାହା ସମ୍ବନ୍ଧରେ ଭଗିନୀଙ୍କୁ ଅଧା ରାସ୍ତାରେ ହିଁ ଜ୍ଞାତ ହୋଇଯାଇଥିଲା। ଗୃହରେ ପହଞ୍ଚି ଆମେ ଦୁହେଁ ଖୁବ୍ ଖେଳ ଖେଳିଥିଲୁ ଏବଂ ପରଦିନ ସକାଳେ ଶିଶୁପୁତ୍ର ତାଙ୍କ ଗୃହକୁ ପ୍ରସ୍ଥାନ କରିନେଇଥିଲେ। ଏଣୁ ବିନୀତ ପ୍ରାର୍ଥନା କରିକି ଆପଣମାନେ କେବେ ଏପରି କରିଛନ୍ତି କି ନାହିଁ ଜଣାଇଲେ ମୁଁ ଚିର ଉପକୃତ ହେବି। ଇତି ଆପଣଙ୍କର ସ୍ଲେ ଗାଇ ଚ୍ୟାନେଲ।